ପୋସ୍କୋ ଗଲା, ଏବେ ଜିନ୍ଦଲ ଆସିଲା। ଜନ ଶୁଣାଣି ସରିଲା ପରେ ଏବେ ପ୍ରଶାସନ ଲୋକଙ୍କ ପାଖକୁ ଯାଇ ପଞ୍ଚାୟତ ସ୍ତରରେ କରୁଛି ଜନସମ୍ପର୍କ ଯାତ୍ରା। କେଉଁଠି ପ୍ରବଳ ବିରୋଧ ତ କେଉଁଠି ସର୍ତ୍ତମୂଳକ ସମର୍ଥନ। ଏଭଳି ପରିସ୍ଥିତିରେ ଦୋଛକିରେ କମ୍ପାନୀ, ଦୋଛକିରେ ଏବେ ଜିନ୍ଦଲ ପ୍ରକଳ୍ପ। କମ୍ପାନୀ ପାଇଁ ଜନଶୁଣାଣି ଶିବିର ସାରିଥିବା ବେଳେ ଏବେ ପ୍ରଶାସନ କରୁଛି ଜନସମ୍ପର୍କ ଯାତ୍ରା। ଗଡ଼କୁଜଙ୍ଗ, ନୂଆଗାଁ ଆଉ ଢିଙ୍କିଆରେ ଦୀର୍ଘ 17 ବର୍ଷ ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଆଣି ପ୍ରଶାସନ ବୈଠକ ପରେ ବୈଠକ କରିଚାଲିଥିବା ବେଳେ ବିରୋଧୀମାନେ ନାଛୋଡ଼ବନ୍ଧା। ମରିବୁ ପଛେ ଭିଟାମାଟି ଛାଡ଼ିବାକୁ ଦେବୁ ନାହିଁ ବୋଲି ସିଧା ସିଧା କହିଛନ୍ତି ବିରୋଧୀ। ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ଗୋବିନ୍ଦପୁରଠାରେ ବୈଠକ ଚାଲୁଥିବା ବେଳେ ମାତ୍ର 2 କିଲୋମିଟର ଦୂରରେ ଥିବା ଫୁଲଖାଇ ଠାକୁରାଣୀଙ୍କ ପାଖରେ ହେଉଛି ସାମନ୍ତରାଳ ସଭା। କମ୍ପାନୀ କିଭଳି ନ ହେବ ସେ ନେଇ ଚାଲିଛି ବ୍ଲୁ ପ୍ରିଣ୍ଟ। ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଅଖଣ୍ଡ ଢିଙ୍କିଆରୁ କମ୍ପାନୀ ଗୋବ୍ୟାକ୍ ନାରା ମଧ୍ୟ ଶୁଣିବାକୁ ମିଳୁଛି। ପୋସ୍କୋ ସମୟରେ ଏହିଠାରେ ପ୍ରବଳ ବିରୋଧ ଯୋଗୁଁ କମ୍ପାନୀ ହଟିଥିଲା। ସପକ୍ଷ ବିପକ୍ଷ ଲଢ଼େଇ ହୋଇ 5 ଜଣଙ୍କର ଜୀବନ ମଧ୍ୟ ଯାଇଛି। କିଛିଦିନ ହେବ ଆମେ ଟିକେ ଶାନ୍ତିରେ ଥିବାବେଳେ ପୁଣି କମ୍ପାନୀକୁ ଆଣି ପ୍ରଶାସନ ସପକ୍ଷ ବିପକ୍ଷ ଲଢ଼େଇ ଆରମ୍ଭ କରୁଛି। ଫଳରେ ଆମ ଭାଇଚାରା ନଷ୍ଟ ହେବାକୁ ବସିଛି ବୋଲି ଅଭିଯୋଗ ମଧ୍ୟ ଉଠିଛି। ତେବେ ସେ ଯାହା ହେଉନା କାହିଁକି, ପୋସ୍କୋ ଯିବା ପରେ ଟିକେ ଶାନ୍ତ ଥିବା ଢିଙ୍କିଆ ଚାରିଦେଶ ପୁଣି ଅଶାନ୍ତ ହେବାକୁ ଯାଉଛି ବୋଲି ଆଭାସ ମିଳୁଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆପଣ ଜାଣନ୍ତୁ, ସପକ୍ଷ କେହି ନାହାନ୍ତି, ସମସ୍ତେ ବିରୋଧୀ ଅଛନ୍ତି। ମୁଁ ଆଗରୁ ବି କହିଛି, ଏପର୍ଯ୍ୟନ୍ତ କହୁଛି, କେହି ସପକ୍ଷବାଦୀ ନାହାନ୍ତି। ଯେଉଁମାନେ କି କିଛି ଲୋକ ଅଛନ୍ତି, ସେମାନେ ପ୍ରତିବାଦମୂଳକ ବିରୋଧ କରୁଛନ୍ତି, ପ୍ରତିବାଦମୂଳକ କାରଣ ତାଙ୍କର ଡିମାଣ୍ଡକୁ ରଖୁଛନ୍ତି, କିନ୍ତୁ ସର୍ତ୍ତମୂଳକ ବିରୋଧ କରୁଛନ୍ତି। ଏଠି ସପକ୍ଷବାଦୀ କେହି ନାହାନ୍ତି, ସମସ୍ତେ ବିରୋଧ କରୁଛନ୍ତି। ଆଉ ଯେଉଁ ହୋ ହାଲା ହେଲା, ସେ ହୋ ହାଲା କେବଳ JSW କର୍ତ୍ତୃପକ୍ଷଙ୍କ ଉପସ୍ଥିତି ଯୋଗୁଁ ହୋ ହାଲା ହେଲା। ଏବଂ ଆମେ ଚାହୁଁଛୁ, ମୁଁ କହିବାକୁ ଚାହେଁ, ଆମେ ଜମି ଦେବୁ, ଆମର କଥାବାର୍ତ୍ତା, ପ୍ରଶାସନ ହେଉଛି ଆମର ଭାଇ ବନ୍ଧୁ କୁଟୁମ୍ବ, କମ୍ପାନୀ ଆମର ଭାଇ ବନ୍ଧୁ କୁଟୁମ୍ବ ନୁହଁ। କମ୍ପାନୀ ଏଠି ଯେଉଁ ପ୍ରହସନ କରୁଛି, ଇଏ ଆମେ ଶିଳ୍ପକୁ ସମ୍ପୂର୍ଣ୍ଣ ବିରୋଧ କରୁଥିଲା ବେଳେ କମ୍ପାନୀ ଏବଂ ପ୍ରଶାସନ କର୍ତ୍ତୃପକ୍ଷ ମିଲି ଭଗତରେ ଏସବୁ କାର୍ଯ୍ୟକ୍ରମ ଚାଲିଛି, ଯାହାକୁ ଆମେ ବିରୋଧ କରୁଛୁ, ତୀବ୍ର ନିନ୍ଦା କରୁଛୁ।
ମୋ କହିବାର କ'ଣ ଅଛି, ଏ ଯେଉଁ କମ୍ପାନୀ ପୋସ୍କୋ କମ୍ପାନୀ ଆସି ଯେତେବେଳେ ଆସିଲା, ମୋର ଗୋଟେ ବଜ ଥିଲା। ମୁଁ ବଜରେ 6ଟା ପରିବାରକୁ ମୁଁ ପୋଷୁଥିଲି। ସେଇ ବଜକୁ ମୋର ଇଏ ପ୍ରଶାସନ ଆଉ କମ୍ପାନୀ ଜୋର ଜବରଦସ୍ତ କରି ମୋ ବଜକୁ ଭାଙ୍ଗି ଦେଇଗଲେ। ଏପର୍ଯ୍ୟନ୍ତ ହେଲା ମୋର କମ୍ପାନସନ୍ ନାହିଁ ନା ମୁଁ ବି ନିଜେ ମୋ ପରିବାର ପୋଷିବା ପାଇଁ ଅକ୍ଷମ ହେଇଛି। କିନ୍ତୁ ପୁଣି ତାପରେ ଆସି ଜିନ୍ଦଲ କମ୍ପାନୀ କହୁଛି ଯେ ମୁଁ କମ୍ପାନୀ କରିବି। କମ୍ପାନୀ କରିବାର କ'ଣ ପହଚାନ ଦେଖାଉଛନ୍ତି ଏମାନଙ୍କୁ? କିନ୍ତୁ କାହାର ପିଲା ପାଠ ପଢ଼ି ପାରୁନାହାନ୍ତି ନା କିଏ ବଞ୍ଚି ପାରୁନାହାନ୍ତି, ରୋଗସ୍ଥାରେ ସମସ୍ତେ ପଡ଼ିକିରି ବି ମେଡ଼ିକାଲ ଯାଇପାରୁନାହାନ୍ତି। କିନ୍ତୁ ଏଥିରେ କମ୍ପାନୀ ହେବାକୁ କମ୍ପାନୀ ବହୁତ ପ୍ରହସନ ଚଲେଇଛନ୍ତି।
ଆପଣଙ୍କୁ କହିବାକୁ ସୁଯୋଗ ଦିଆହେଲାନି, ଆପଣଙ୍କୁ ଯେଉଁ କହୁଥିଲେ, ପାଟିତୁଣ୍ଡ କରୁଥିଲେ, କ'ଣ ପାଇଁ?
କମ୍ପାନୀ, ମୁଁ ସେଇ ଯେଉଁ କମ୍ପାନୀ ମାଧ୍ୟମରେ ଆଗେ ଆମର ବହିଛି ବୈଷ୍ଣବ ଅଛି, କିଛି ଆମର ଲୋକ ସାଧାରଣ ଦେବେ ଦାବି ଡିମାଣ୍ଡ ଭଲ ମନ୍ଦ ଦେବେ ବୋଲି ଏ କଥାଟା ଆମର ଯେତେବେଳେ ଆଲୋଚନା ହେଇଥିଲା ଗାଁ ଗଣ୍ଡା କମିଟି ବସିକିରି, ସିଏ ମାନେ ସେତେବେଳେ ଟାଇମ୍ରେ ସିଏ କହିଲେ କ'ଣ ନା ଆମ କମ୍ପାନୀ ମାଧ୍ୟମରେ ଆସିକିରି ଆଗେ କମ୍ପାନୀ ଆଲୋଚନା କରୁଛନ୍ତି। କମ୍ପାନୀ ସେ କ'ଣ ପାଇଁ କମ୍ପାନୀ ଆମେ ଆଲୋଚନା କରୁଛୁ? ଆମର ତ ଦାବି ଡିମାଣ୍ଡ ଏପର୍ଯ୍ୟନ୍ତ ଦେଇନାହାନ୍ତି ନା ଆମର ଯେଉଁ ବଜ ଭାଙ୍ଗି ଯାଇଥିଲେ ସିଏ ପଇସା ଦେଇନାହାନ୍ତି, ଲେବର ଭତ୍ତା ଦେଇନାହାନ୍ତି, ନା ଗଛ କାଟିବାକୁ ପାଇଁକି ସିଏ ବି ପଇସା ପତ୍ର ଦେଇନାହାନ୍ତି। ପୁଣି କ'ଣ କମ୍ପାନୀର କ'ଣ ଇଏ ପହଚାନ ଚାଲିଛି କାହିଁକି?
ତ ଅନେକ ଥର ବୈଠକ ସରିଲାଣି, ଆଜି ଚତୁର୍ଥ ପର୍ଯ୍ୟାୟ ଜନଶୁଣାଣି। ଏ ଜନଶୁଣାଣିରେ ଆଜି କିଭଳି ଭାବରେ ସଫଳତା ହାସଲ କରିବ ବୋଲି ପ୍ରଶାସନ ଏବଂ ଜିନ୍ଦଲ କର୍ତ୍ତୃପକ୍ଷ ଆପଣ ଆଶା କରୁଛନ୍ତି ଏବଂ କ'ଣ ପ୍ରତିଶ୍ରୁତି ଯେଉଁ ରହିବ? ଲୋକମାନେ କହୁଛନ୍ତି ଯେ ସେ ପ୍ରତିଶ୍ରୁତିଟା ଆମକୁ ବିଶ୍ୱାସ ହେଉନାହିଁ, ତେଣୁ ଅତୀତରେ ତେଣୁ ସେ ପ୍ରତିଶ୍ରୁତି କିଭଳି ଲୋକମାନଙ୍କ ବିଶ୍ୱାସ ଭାଜନ କରିବ, ସେଇଟାକୁ ନେଇକି ତାଙ୍କର ସନ୍ଦେହ ସୃଷ୍ଟି ହେଉଛି। ତାକୁ ନେଇ କ'ଣ ଆଜି ମତ ରହିବ?
ସେଇଟା ପ୍ରତିଶ୍ରୁତି ପାଳନ ହେବ କି ନ ହେବ ଶଙ୍କା ଲୋକମାନଙ୍କ ମନରେ ରହିବା ସ୍ୱାଭାବିକ କଥା। କାରଣ ଗତ ଥରକ ଯେଉଁ ପୋସ୍କୋ ଯେଉଁଭଳି ଭାବରେ ଆସିଥିଲା ଏବଂ ପୋସ୍କୋ ଯେଉଁଭଳି ଭାବରେ ଅପସରିଗଲା ଦୀର୍ଘ ଦିନ ପରେ, ସେ ଆନ୍ଦୋଳନ ପାଇଁ ହେଉ ବା ଅନ୍ୟ କୌଣସି କାରଣ ପାଇଁ ହେଉ, ଲୋକଙ୍କ ଭିତରେ ସଂଶୟଟା ବୃଦ୍ଧି ଘଟିଛି। ସେଥିପାଇଁ ସେମାନେ ଯେତେବେଳେ ଢିଙ୍କିଆ ପଞ୍ଚାୟତରେ ବିରୋଧ କରାଗଲା ଯେ କାହାକୁ କଥା କୁହାଇ ଦିଆଯିବ ନାହିଁ ବୋଲି ପଞ୍ଚାୟତ ହେଡ଼କ୍ୱାର୍ଟରରେ, ସେତେବେଳେ ଗୋବିନ୍ଦପୁରବାସୀ ତାଙ୍କର ପକ୍ଷ ରଖିବା ପାଇଁ ସ୍ୱତନ୍ତ୍ର ଭାବେ ପ୍ରଶାସନକୁ ଏବଂ ଜିନ୍ଦଲ କର୍ତ୍ତୃପକ୍ଷଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ସେ କଥାକୁ ସୌହୃଦତାର ସହ ବିଚାର କରିକିରି ପ୍ରଶାସନ ଏବଂ ଜିନ୍ଦଲ କର୍ତ୍ତୃପକ୍ଷ ଆଜି ପହଞ୍ଚିଛନ୍ତି। ଯେହେତୁ ମୁଁ ଲୋକମାନଙ୍କର ପ୍ରତିନିଧି, ମୁଁ ସମସ୍ତ କଥାରେ ଲୋକମାନଙ୍କ ସହିତ ରହିଛି ଏବଂ ଲୋକମାନଙ୍କର ସ୍ୱାର୍ଥ କିଭଳି ଭାବରେ ସାଧିତ ହୋଇପାରିବ ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରିବି।